ମାହାଙ୍ଗାରେ କିଏ ଅସଲି, କିଏ ନକଲି ବିଜେପି, ତାକୁ ନେଇ ଏବେ ଜୋରସୋର ଚର୍ଚ୍ଚା। 18ରେ ମାହାଙ୍ଗା ଆସିବେ ମୁଖ୍ୟମନ୍ତ୍ରୀ ମୋହନ, କିନ୍ତୁ ଏବେ ଯାଏ ମାହାଙ୍ଗା ବିଜେପି ମୁରବୀ ଶୂନ୍ୟ। ସ୍ୱାଧୀନ ବିଧାୟକଙ୍କୁ ବିଜେପିର ସମର୍ଥନ, ଆଉ ଏପଟେ ବିଜେପି କର୍ମୀଙ୍କ ମନରେ ବଢୁଛି ଅଭିମାନ। କିଏ ଧରିବ ମାହାଙ୍ଗାରେ ବିଜେପିର ଦଳୀୟ ମଙ୍ଗ, ଆଉ ବିଜେପି ଶୀର୍ଷ ନେତୃତ୍ୱ କାହାକୁ କରିବେ ସାଙ୍ଗ? ଦର୍ଶକ ବନ୍ଧୁ, ଆସନ୍ତା ଜୁଲାଇ ମାସ 18 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ନେତା ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିଜେପିର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ଅହମ୍ମଦବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନର ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ମାହାଙ୍ଗା ବିଜେପି ଏହାକୁ କଡ଼ା ବିରୋଧ କରିଛି। ସୂଚନା ଥାଉ କି, ସଦ୍ୟ ସମାପ୍ତ 2024 ସାଧାରଣ ନିର୍ବାଚନରେ ବିଜେପି ପକ୍ଷରୁ ଶାରଦା ପ୍ରଧାନଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି। ଯେତେବେଳେ କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଯୁବ ନେତା ସୁମନ୍ତ ଘଡ଼େଇ ପ୍ରତିନିଧିତ୍ୱ କରୁଥିଲେ। ତେବେ ଆୟୋଜିତ ଏହି ହୀରକ ଜୟନ୍ତୀ ସମାରୋହରେ ଦଳୀୟ ନେତା ଭାବେ ନା ସୁମନ୍ତ ଘଡ଼େଇଙ୍କୁ ନିମନ୍ତ୍ରଣ କରାଯାଇଛି, ନା ତାଙ୍କ ସଂଗଠକମାନଙ୍କୁ। ତେବେ ଶାରଦା ପ୍ରଧାନଙ୍କ ଟିମ୍ ଏବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ନିଜକୁ ବିଜେପି ଦଳୀୟ କହି ଚଳଚଞ୍ଚଳ ରହିଥିବା ବେଳେ ଭାରତୀୟ ଜନତା ପାର୍ଟିର ନେତା ସୁମନ୍ତ ଘଡ଼େଇ ନୀରବ ପାଲଟି ଯାଇଛନ୍ତି, ଯାହାକୁ ନେଇ ଏବେ କିଏ ଅସଲି ଆଉ କିଏ ନକଲି ବିଜେପି ବୋଲି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଲାଣି। କାରଣ ପୂର୍ବରୁ ନିର୍ବାଚନୀ ସମୟରେ ଭାରତୀୟ ଜନତା ପାର୍ଟି ଶାରଦା ପ୍ରଧାନଙ୍କୁ ଦଳରୁ ବହିଷ୍କାର କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେ ଦଳରେ ପୁନଃ ଯୋଗଦାନ କରିନାହାନ୍ତି। ତେବେ ତାଙ୍କ କର୍ମୀମାନେ ନିଜକୁ ବିଜେପି କର୍ମୀ ବୋଲାଇ ଦିଣ୍ଡିବ ପିଟୁଥିବା ବେଳେ ନେତା ବିଜେପିର ମଙ୍ଗ ଧରି ପାରି ହେବାକୁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ସରକାରଙ୍କ ନେତା ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା ବେଳେ ମାହାଙ୍ଗା ବିଜେପି ନେତା ତଥା ବର୍ତ୍ତମାନର ମାହାଙ୍ଗା ବିଜେପିର ସାଂଗଠନିକ ଦାୟିତ୍ୱରେ ଥିବା ଯୁବନେତା ସୁମନ୍ତ ଘଡ଼େଇ, ବରିଷ୍ଠ ବିଜେପି ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇ ମାହାଙ୍ଗା ବିଜେପିରେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ତେବେ ଏହା ଆସନ୍ତା ଜୁଲାଇ ମାସ 18 ତାରିଖରେ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
ମଳୟ କୁମାର ଘଡ଼ାଇ, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତକୋଇଲି ମଣ୍ଡଳର ସାଧାରଣ ସମ୍ପାଦକ। ସତ କଥା କହିବାକୁ ଗଲେ, ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆମେ ମଧ୍ୟ ଏଇ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏ ବାବଦରେ ଆମେ ସବୁ ଖବର ପାଇଛୁ ଯେ 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଅହମ୍ମଦ ବକ୍ସ ହାଇସ୍କୁଲ। କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ହିସାବରେ, ଦଳୀୟ ବିଧି ବ୍ୟବସ୍ଥା ହିସାବରେ ଆମ ପାଖରେ କୌଣସି ଖବର ଆଜି ପର୍ଯ୍ୟନ୍ତ ପହଞ୍ଚିନି। ଆମେ କିନ୍ତୁ ଦେଖୁଛୁ, କିନ୍ତୁ ସେ କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ସ୍ୱାଧୀନ ବିଧାୟକ ବୁଲୁ ପ୍ରଧାନ, ବୁଲୁ ଭାଇ, ସିଏ ପୁରା ବହୁତ ତତ୍ପର ଅଛନ୍ତି। ତାଙ୍କର ସେବା ପ୍ରକୋଷ୍ଠରେ ତଳେ ବୋଧେ ତାଙ୍କର ବୈଠକ କରିଥିଲେ। ଆମେ ସେ ନ୍ୟୁଜ୍ରେ ଆମେ ଯାହା ଖବର ପାଇଲୁ ଏବଂ ଖବରକାଗଜରେ ଯାହା ମଣ୍ଡିତ ଥିଲା, ଆମେ ସେଥିରୁ ନ୍ୟୁଜ୍ ପାଉଛୁ। କିନ୍ତୁ ଦଳୀୟ ହିସାବରେ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। କୌଣସି ଖବର ଦଳୀୟ ହିସାବରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଯେ ଆମର ଯେ ଶୀର୍ଷ ନେତୃତ୍ୱ ଅଛନ୍ତି, ଆମକୁ କୌଣସି ଖବର ମଧ୍ୟ ଦେଇନାହାନ୍ତି ଯେ 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହମ୍ମଦ ବକ୍ସ ହାଇସ୍କୁଲ ଆସୁଛନ୍ତି ବୋଲିକି। ତେଣୁ ଆମେ ନୀରବ ରହିବାକୁ ବାଧ୍ୟ ଅଛୁ ଏବଂ ଆମେ ନୀରବ ମଧ୍ୟ ଅଛୁ। ଆମକୁ ବହୁତ ନିଶ୍ଚିତ ଦୁଃଖ ଲାଗୁଛି ଯେ 18 ତାରିଖ ବହୁତ କମ୍ ସମୟ ରହିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଖବର କୌଣସି ନାହିଁ କି ଆମର ଯେ ଶୀର୍ଷ ନେତୃତ୍ୱ, ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ସୁମନ୍ତ ଘଡ଼େଇ, ତାଙ୍କ ତରଫରୁ ମଧ୍ୟ ଆମକୁ ସେଇଭଳି କୌଣସି ଖବର ଆସିନି ଯେ ଆପଣମାନେ ସେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ।
Bureau report, News 18 Plus.